ଚଳନ୍ତା ବସ୍ ଉପରକୁ ତୀର ମାଡ଼। ଘଟଗାଁ ହରିଚନ୍ଦନପୁର ବ୍ଲକ ଦୈତାରୀ ଓଏମସି ଖଣିରେ ନିୟୋଜିତ ଠିକା କମ୍ପାନୀର ଏକ ଷ୍ଟାଫ ବସ୍ ଉପରକୁ ଆଖିବୁଜା ତୀର ମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ବସ୍ରେ ଥିବା 10ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜଣେ ଠିକା ଶ୍ରମିକଙ୍କ ପେଟରେ ତୀର ପଶିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡୁବୁରି ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ତୀର ବାଜି ବସ୍ କାଚ ଭାଙ୍ଗି ରୁଜି ଯାଇଛି। ଏଭଳି ଆକ୍ରମଣ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ଆକ୍ରମଣର କାରଣ ଜଣାପଡ଼ିନାହିଁ।
ଗତକାଲି ସେ ଯେଉଁ କେସିସିର ଏମ୍ପ୍ଲୟି ମାନେ ତାଙ୍କର ଯେଉଁ ଏମ୍ପ୍ଲୟି ବସ୍ରେ ଆସିଲା ବେଳେ ବଳି ପର୍ବତ ପାଖରେ ରାତି 8ଟା ଖଣ୍ଡ ବେଳେ କିଏ ଜଣେ ଅଜଣା ଦୁର୍ବୃତ୍ତ ତୀର ମାଡ଼ କରିବା ଯୋଗୁଁ ତାଙ୍କର ଜଣେ ଏମ୍ପ୍ଲୟି ଇଞ୍ଜୋର୍ଡ ହେଇଛନ୍ତି। ସେ ଇଞ୍ଜୋର୍ଡ ହେଲା ପରେ ସେଠୁ ଇମିଡ଼ିଏଟ୍ ସିଫ୍ଟ ହେଇ ଡୁବୁରିରେ ଟ୍ରିଟମେଣ୍ଟ ହେଉଛି ଏବଂ ତାଙ୍କ କଣ୍ଡିସନ ବର୍ତ୍ତମାନ ଷ୍ଟେବୁଲ୍ ଅଛି। ଘଟଣା ବିଷୟରେ ବର୍ତ୍ତମାନ ପୁଲିସ ସବିଶେଷ ଇନକ୍ୱାରି ଜାରି ରଖିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ମହନ୍ତ। ଭବାନୀ, ପୋଲିସ ଯାହା ପ୍ରତିକ୍ରିୟା ରଖୁଛି ଯେ ବର୍ତ୍ତମାନ ତଦନ୍ତ ଜାରି ରହିଛି, କିନ୍ତୁ ବଡ଼ କଥା ହେଉଛି ଚଳନ୍ତା ବସ୍ ଉପରକୁ ତୀର ମାଡ଼ ହୋଇଛି। ପ୍ରକୃତରେ କିଏ ଏହି ତୀର ମାଡ଼ କରିଥିଲା ଏବଂ ୟା ପଛରେ କାରଣ କ'ଣ, କାହାର ହାତ ରହିଛି, ଏନେଇ ପୋଲିସ କିଛି ସୁରାଗ ପାଇଲାଣି କି ଏପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ତ ପୋଲିସ ପାଖରେ ସେମିତି କିଛି କୌଣସି ସୁରାଗ ନାହିଁ, କିନ୍ତୁ ଗତକାଲି ଯେହେତୁ ରାତି ଘଟଣା, ପୋଲିସ ଖବର ରାତିରେ ପାଇଥିଲା, ତେଣୁକରି ଆଜି ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ଅନ୍ୟପଟେ କାରଣ କଣ ରହିଛି ତାହା ସ୍ପଷ୍ଟ ଜଣା ପଡିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ସେ ଅଞ୍ଚଳରେ ପୂର୍ବରୁ ମାଓବାଦୀଙ୍କ ଗତିବିଧି ରହିଥିଲା ଦୀର୍ଘ ବର୍ଷ ପୂର୍ବରୁ, କିନ୍ତୁ ପରେ ସେମିତି କିଛି କୌଣସି ଗତିବିଧି ସାମ୍ନାକୁ ଆସିନାହିଁ। ଗତକାଲି ଏଭଳି ଘଟଣା ଗୋଟେ ନଜରକୁ ଆସିଛି। ତେବେ ପୋଲିସ ଛାନଭିନ ଚଳାଇଛି ପ୍ରକୃତରେ ଘଟଣା କଣ ରହିଛି, କାରଣ ଏଇ ଯୋଉ ନିକଟରେ ଯୋଉ ଓଏମସି ର ଯୋଉ ଖଣି ପରିବହନ ଯୋଉ ଅଞ୍ଚଳ ରହିଛି ତାକୁ ବୃଦ୍ଧି କରାଯାଇଛି, ଗ୍ରାମ ସଭା ମଧ୍ୟ ଯାଇଛି ସେ ଭିତରେ। ତେବେ ଲୋକଙ୍କର ଯୋଉ ଅନେକ ଲୋକଙ୍କର ଦାବି ରହିଥିଲା, ବିଭିନ୍ନ ଯୋଉ ସମସ୍ୟା ରହିଥିଲା, ତା ଉପରେ ମଧ୍ୟ ସେଇ ଉପରେ ଉପସ୍ଥାପନ କରିଥିଲେ ଲୋକମାନେ, ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ଆଦିବାସୀ ଲୋକମାନେ, ଯୋଉ ଅଞ୍ଚଳର ସମସ୍ୟା ନେଇକି ସେ ନେଇ ମଧ୍ୟ ଗ୍ରାମ ସଭାରେ ଉପସ୍ଥାପନ କରିଥିଲେ। କୌଣସି ନା କୌଣସି ସ୍ଥଳରେ ନିଶ୍ଚିତ ଭାବେ ଯୋଉ କମ୍ପାନୀ ରହିଛି, କମ୍ପାନୀ ଭିତରେ ମଧ୍ୟ ଯୋଉ ଲୋକଙ୍କର ବିରୋଧ ମଧ୍ୟ ଯାହା ସାମ୍ନାକୁ ଘଟଣା ଯାହା ଆମ ପାଖରୁ ସୂଚନା ରହିଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ କିଏ କାହିଁକି ଦୁର୍ବୃତ୍ତ, କୋଉ ଦୁର୍ବୃତ୍ତ ମାନେ ଏଇ ଘଟଣା ଘଟାଇଛନ୍ତି। ଆଉ ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ ଜାରି ରହିଛି। ଯୋଉ ଗତକାଲି ରାତିର ଘଟଣା ଥିଲା, ତେବେ ଯିଏ ଯୋଉ ଠିକା କମ୍ପାନୀର ଯୋଉ କେସିସି ଠିକା କମ୍ପାନୀ ରହିଛି, ଯୋଉ ଓଏମସି ଅଧୀନରେ ଯୋଉ କେସିସି ଠିକା, ତାର ଜଣେ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଯୋଉ ଡୁବୁରି ସ୍ଥିତ ଟାଟା ମେଡିକାଲରେ ଗତକାଲି ରାତି ନିଆଯାଇଥିଲା। ତେବେ ତାଙ୍କ ଚିକିତ୍ସା ଚାଲିଛି ସେଠାରେ। ଅନ୍ୟମାନେ ଯୋଉ ଥିଲେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ, ସେମାନେ ଗୋଟେ ପ୍ରକାର ଭୟଭୀତ ହୋଇ ପଡିଥିଲେ ଯେତେବେଳେ ଆଖି ବୁଜା ବସ୍ ଉପରକୁ, ଚଳନ୍ତା ବସ୍ ଉପରକୁ।
ଯାତ୍ରୀମାନଙ୍କ ସହିତ ଆପଣ କଥା ହୋଇଛନ୍ତି କି? ସେମାନେ ପ୍ରକୃତରେ କଣ ପ୍ରତିକ୍ରିୟା ରଖୁଛନ୍ତି, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ସେମାନେ କଣ ସନ୍ଦେହ କରୁଛନ୍ତି ଯେ ଆ ପଛରେ କାହା ହାତ ଥାଇପାରେ? ଯେଉଁଭଳି ଆପଣ କହୁଛନ୍ତି ହୁଏତ ମାଓବାଦୀଙ୍କ ହାତ ଥାଇପାରେ, କାରଣ କିଛି ଦିନ ପୂର୍ବରୁ ମାଓବାଦୀ ଗତିବିଧି ସେଠାରେ ଲକ୍ଷ୍ୟ କରାଯାଉଥିଲା। ୟା ପଛରେ ପ୍ରକୃତରେ ମାଓବାଦୀଙ୍କ ହାତ ଥାଇପାରେ ନା ଗ୍ରାମ ସଭା ଯେଉଁଭଳି ଥିଲା ଏବଂ କିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଥିଲା, ସେମାନଙ୍କର ହାତ ଥାଇପାରେ? ଯେଉଁ ଯାତ୍ରୀମାନେ ପ୍ରକୃତରେ ବସ୍ରେ ଉପସ୍ଥିତ ଥିଲେ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ସେମାନେ?
ସେମାନଙ୍କର କହିବା କଥା ଯେହେତୁ ସେ ଘାଟି ଅଞ୍ଚଳ ରାସ୍ତା, ସେମାନେ କମ୍ପାନୀ ବସରେ ନିଜ ନିଜ ସ୍ଥଳକୁ ଯାଉଥିଲେ। ତେବେ ହଠାତ୍ ଯୋଉ ସ୍ଥାନଟି ଟିକେ ଉଚ୍ଚା ସ୍ଥାନ, ସେଠାରେ ବସ୍ ସ୍ଲୋଲି ଯାଉଥିଲା। ସେଇ ସମୟରେ ହିଁ ଅତର୍କିତ ଭାବେ କିଛି ଦୁର୍ବୃତ୍ତ ବସ୍ ଉପରକୁ ଆକ୍ରମଣ କରିଥିଲେ, ଯାହାଫଳରେ କି କିଛି ତୀର ଯୋଉ କାଚରେ, ବସ୍ କାଚରେ ବାଜିକି ଲକ୍ଷ୍ୟଭ୍ରଷ୍ଟ ହେଇଥିଲା। ଆଉ ଗୋଟିଏ ତୀର ଯାଇକି ସିଧା ଜଣେ କମ୍ପାନୀର ଯୋଉ ଠିକା କମ୍ପାନୀର କର୍ମଚାରୀଙ୍କ ଦେହରେ, ପେଟରେ ଯାଇକି ବାଜିଥିଲା। ତେବେ ତାଙ୍କ ପାଖରେ ମଧ୍ୟ ସେମିତି କୌଣସି ସୂଚନା ନାହିଁ, କାରଣ ଏ ଯୋଉ ମାଓବାଦୀ ଘଟଣା କହିବା, ଇଏ ବହୁତ ବର୍ଷ ପୂର୍ବରୁ ସେ ଅଞ୍ଚଳରେ ତାଙ୍କର ପତିଆରା ଥିଲା, କିନ୍ତୁ ବର୍ତ୍ତମାନ ସେମିତି କୌଣସି ସୂଚନା ବର୍ତ୍ତମାନ ପୋଲିସ ପାଖରେ ନାହିଁ କି ସେ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ରହିଛି କି ନାହିଁ, ସେମିତି କୌଣସି ତାହା ସ୍ପଷ୍ଟ ନାହିଁ। କିନ୍ତୁ ତାହା ବି ଆମେ ସେ ଘଟଣାକୁ ବି ମଧ୍ୟ ଆମେ ନିଶ୍ଚିତ ଭାବରେ ଏ କରିପାରିବା, କାରଣ ମାଓବାଦୀଙ୍କର ଯେହେତୁ ଗତିବିଧି ରହିଥିଲା ସେଇ ଅଞ୍ଚଳରେ କି ଲୋକଙ୍କର ବିରୋଧ ରହୁଛି, ତାହା ପୋଲିସ ପୁଙ୍ଖାନୁ ଭାବେ ତଦନ୍ତ କରିବା ଦରକାର। କାରଣ ଏଇ ଘଟଣାଟିକୁ ଅତି ଗୁରୁତର ସହ ପୋଲିସ ନେବା ଦରକାର, ତାପରେ ହିଁ ଜଣା ପଡିବ।
ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଏ ପ୍ରକୃତରେ ଏ ପୁରା ଘଟଣା ପଛରେ ଦାୟୀ କିଏ, କାହାର ହାତ ରହିଛି, କିଏ ସେ ଦୁର୍ବୃତ୍ତ ଯେଭଳି ଭାବରେ ଚଳନ୍ତା ବସ୍ ଉପରେ ତୀର ମାଡ଼ କରିଛି, ଏସବୁର ସମାଧାନ କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ପୋଲିସ ଏହାକୁ ଗୁରୁତର ସହ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସୂଚନା ପାଇଁ।